ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଏଇଟା ତ ରିହର୍ସାଲ୍ ଟାଇମ୍, ଆର୍ କିଛି ଦିନ ପରେ ପାର୍ଟିମାନେ ସବୁ ବାହାରି ପାରେ, ଦଣ୍ଡ ପାର୍ଟିମାନେ। ଇହାଦେ ଆମେ ଆସିଛୁଁ ଗୋଟେ ଗୁରୁ ପାସ୍କେ, ଦଣ୍ଡ ଗୁରୁ ବିହାରୀ ଲାଲ ଆଜ୍ଞାଙ୍କ ପାସ୍କେ। ଆଜି ତାଙ୍କୁ ଦେଖାମା, ତାଙ୍କର ବିଷୟରେ ଟିକେ ପଚରାମା, ତାଙ୍କ କେତେ ପାର୍ଟି ଦଣ୍ଡ ନାଟ ଶିଖେଇଛନ୍ ସେଟା ପଚରାମା, ତାଙ୍କ କଳାକାରମାନଙ୍କୁ ଟିକେ ଦେଖାମା, ତାଙ୍କର ଘର ବିଷୟରେ ଟିକେ ପଚରାମା। ଆଜି ପୁରାପୁରି ସବୁ ବ୍ଲଗ୍ ଦେଖାମା, ଆସନ୍ତୁ। ହଁ, ଆମେ ଘରକେ ପୁରା ଆସିଗଲୁ। ଆଜ୍ଞା ମାନେ ବସିଛନ୍, ଆଉ କେନ୍ କେନ୍ ଆଜ୍ଞା ଅଛନ୍, ଆମେ ଆଜ୍ଞା ମାନଙ୍କ ସାଙ୍ଗେ ଟିକେ ଭେଟ ହେମା। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଦେଖୁନ୍ ଆଜ୍ଞା, ଏଟା ହଉଛନ୍ ଦଣ୍ଡଗୁରୁ ବିହାରୀଲାଲ ଆଜ୍ଞା, ଆଉ ସୁରେଶ୍ୱରୀ ମହିଳା ଦଣ୍ଡ ମ୍ୟାନେଜର ମାନସିଂ ଖୁରା ଆଜ୍ଞା, ଆଉ ତାଙ୍କର ପାର୍ଟି ଯେନ୍ ଅଷ୍ଟଦୁର୍ଗା ଦୁର୍ଗା ଟୁକେଲ ଦଣ୍ଡ ପାର୍ଟିର ମ୍ୟାନେଜର ଏଟା ଆଜ୍ଞା ଅଣାକାର ଆଜ୍ଞା। ହଁ, ବିହାରୀ ଆଜ୍ଞା।
ହଁ ଆଜ୍ଞା।
ବର୍ତ୍ତମାନ କାଣା ଗୀତ ଲେଖା ଲେଖି ଚାଲିଛି?
ହଁ ଆଜ୍ଞା।
ଏବେ ତ ସିଜନ୍ ଆସିଗଲାନ।
ହଁ।
ଆଉ କେବେ ଦଣ୍ଡ ପାର୍ଟି ବାହାରୁଛି?
ଆମ ଦଣ୍ଡ ପାର୍ଟି ଆଜ୍ଞା, ଯେ ମା ଅଷ୍ଟ ଦୁର୍ଗା ଟୁକେଲ ଦଣ୍ଡ। ଆପଣ ୟୁଟ୍ୟୁବରେ ବି ଆଗରୁ ଟିକେ ଟିକେ ଦେଖା ଦେଖି କରିଥିବେ ଆମର ଅଣାକାର ଅଫିସିଆଲ ଏବଂ ବିହାରୀଲାଲ ଅଫିସିଆଲ, ଯେନ୍ଟା ଆମର ଚାଲିଛେ, ଦୁଇଟା ମିଡ଼ିଆ ଛୋଟିଆ ଛୋଟିଆ ହିସାବରେ ଛାଡ଼ିଛୁ।
ଦେଖି ଆଜ୍ଞା।
ଆପଣମାନେ ଟିକେ ଦେଖୁଥିବେ ବି, ବହୁତ ବଢ଼ିଆ।
ହଁ, ମୁଁ ଦେଖୁଛି ବହୁତ ମନମୁଗ୍ଧ କରିଥିଲା। ମୁଇଁ ଦିନେ ନିଶ୍ଚୟ ତାମାନେ ତାଙ୍କର ଇଣ୍ଟରଭ୍ୟୁ ନେବି ବୋଲିକି ମୋତେ ଭାବିଥିଲି। ଆଉ ବହୁତ ଦିନ ପରେ ଆଜି ଯୋଗାଯୋଗ ହେଇଛି। ଆମେ ଆପଣଙ୍କୁ ପାସ୍କେ ଆସିଛୁ।
ଠିକ ଅଛି।
ଆଉ ଯଦି କଳାକାରମାନଙ୍କୁ ବି ଟିକେ ଦେଖେଇ ପାରତେ ଆଉ ଭଲ ହୁଅନ୍ତା।
ଠିକ ଅଛି, କଳାକାରମାନଙ୍କୁ ବି ଆପଣଙ୍କ ସହିତ ଦେଖେଇଦେବି ଆଜ୍ଞା, ମିଟ୍ କରେଇଦେବି, ମେସେଜ ଦେବି। କିଛି କିଛି ତାଙ୍କର ବି ତୁଣ୍ଡରୁ ଶ୍ରୋତା ବକ୍ତା ଯାହା ଆସବା ପଦେ ଦୁଇ ପଦ ଲେଖାନ୍ ଆପଣଙ୍କୁ ଗାଇକରି ଶୁଣାବେ। ଆପଣଙ୍କର ମିଡ଼ିଆ ମଧୁସ୍ମିତା ମିଡ଼ିଆ। ସେ ମଧୁସ୍ମିତା ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଏବଂ ସେୟାର କରୁନ୍ ମୋର ଆଜ୍ଞା ମାନେ। ତାଙ୍କୁ କୋଟି କୋଟି ମୋର ଧନ୍ୟବାଦ।
ଠିକ ଅଛି ଆଜ୍ଞା, ଆମେ ଟିକେ ବିଷୟବସ୍ତୁ ଉପରକୁ ଯିମା।
ବିଷୟବସ୍ତୁ ଆଜ୍ଞା ଦେଖୁଛନ୍, ହେଲେ ଚାଷବାସର ସମୟ। ବର୍ତ୍ତମାନ ଆମେ ଚାଷୀ ଲୋକ, ଚାଷୀ ଲୋକ ହେଇ ଗୁରୁ ହେଇକି କିଛି କିଛି କରିଛୁ ଏ ସମୟରେ ହେଲେ
ସେଟା ତ ବଡ଼ କଥା ଆଜ୍ଞା, ଆଗ ଆମର ପେଟ ତାପରେ ନାଟ। ଜାଣିଲେ କି ନାଇଁ? ଆଉ ଚାଷବାସ ନାଇଁ କଲେ ଚଳି ପାରମା ଆଜ୍ଞା? ସେଟା ନିହାତି ଦରକାର। ଆଉ
ହେଲେ ବି ଆଜ୍ଞା 2023 ଯେନ୍ଟା ଆରମ୍ଭ ହେଇଛେ, ନୂଆ ନୂଆ ଜିନିଷ ମାନ ମିଠା ଯେନ୍ତା ଖାଇସନ୍, ରସଗୁଲ୍ଲା, ପାନ୍ତୁଆ, ଗୁଲାବଜାମ, ମାଲପୁଆ ଯେନ୍ତା ଖାଇଲେ ଯେନ୍ତା ମିଠା ଲାଗ୍ସି, ହେନ୍ତା ଜିନିଷ ମାନ ତାମାନେ ଆମର ଓଡ଼ିଶାକେ କିମ୍ବା ଆମର ଦର୍ଶକମାନଙ୍କୁ ଦେଖେଇକିରି ମନ ମୁଗ୍ଧ କରାବା ଲାଗି ଏବଂ ତାଙ୍କୁ ଭଲ ଟିକେ ରୁଚି ଗାନବା ଲାଗି ହେନ୍ତା ଗୀତ ମାନ ଲେଖିକି ଟୁକେଲ ମାନଙ୍କୁ ଦେବା ଲାଗି ଇଚ୍ଛା ଜାରି।
ଠିକ ଅଛି ଆଜ୍ଞା, ଆପଣ ଯେନ୍ ମିଠା ମିଠା କଥା କହିଲେ, ମିଠା ତାପରେ ଆଗକେ ଯିମା।
ଠିକ ଅଛି, ଯଦି କହୁଛନ୍ ଆଜ୍ଞା, ଆମର ପୁରୁଣା ସ୍ୱର ଗୋଟେ ଅଛି, ଧନ ମାଟିରେ ସୁନା ଥାଲିରେ। ଆମର କୃଷ୍ଣ ଗୋଟେ ଛୋଟିଆ ହିସାବରେ ଗୀତ ଲେଖି ଦେଇଛେ।
ଠିକ ଅଛି ଆଜ୍ଞା।
ସେଟା ଆପଣ ଯଦି କହୁଛନ୍, ସେଇ ହିସାବରେ ପଦେ ଖାଲି ଗାଇଲ।
ଠିକ ଅଛି।
ଭକ୍ତି ଭାବରେ ଭକ୍ତ ମେଳରେ ମୁଇଁ ତ ଭକ୍ତ ଜନ ଗଲା ମାଲି। ଏ ଭକ୍ତି ଭାବରେ ଭକ୍ତ ମେଳରେ ମୁଇଁ ତ ଭକ୍ତ ଜନ ଗଲା ମାଲି। ଭକ୍ତି ଭାବରେ ଅର୍ଜୁନ ରଥରେ, ଭକ୍ତି ଭାବରେ ଅର୍ଜୁନ ରଥରେ ସାରଥି ମୁଇଁ ହୋଇଥିଲି ରେ, ଅର୍ଜୁନ ରଥ ବାହୁଥିଲି। ଏ ଭକ୍ତି ଭାବରେ ଭକ୍ତି ମେଳରେ ମୁଇଁ ତ ଭକ୍ତ ଜନ ଗଲା ମାଲି। ଭକତିରେ ଦିନେ ପ୍ରହ୍ଲାଦ ଭକ୍ତ ପାରେ କରିଲା ଗୁହାରି। ତା ଭକତି ଦେଖି ହିରଣ୍ୟ ରାକ୍ଷସ ନଖେ ମୁତିଲି ବିଦାରି। ଏପରି ଭକତ ସଂସାରେ ନାହିଁ ତ, ଏପରି ଭକତ ସଂସାରେ ନାହିଁ ତ, ଭକ୍ତି ଭାବେ ଆସେ ଢଲିରେ, ମୁଇଁ ଭକ୍ତ ଜନ ଗଲା ମାଲି। ଭକ୍ତି ଭାବରେ ଭକ୍ତି ମେଳରେ ମୁଇଁ ତ ଭକ୍ତ ଜନ ଗଲା ମାଲି। ସେ କୁବୁଜା ନାରୀ ଭକ୍ତି ଦେଖି କରି ଦେହ ଦେଲି ପାଲଟାଇ। ଅତି ଭକ୍ତିରେ ସୁଦାମ ଦାରିଦ୍ର ମିତ୍ରତା ଥିଲା ହୋଇ। ଭକ୍ତିରେ ବିହାରୀ ଲେଖେ ଧ୍ୟାନ କରି, ଭକ୍ତିରେ ବିହାରୀ ଲେଖେ ଧ୍ୟାନ କରି, ନାମ ମୋର ବନମାଳୀ ରେ, ଚାଲି ଆସେ ମୁଇଁ ଢଲି ଢଲି। ଭକ୍ତ।
ଆମର କଳାକାର ଜୀବନ ଆଜିକେ ହେଇଯିବ 2007ରୁ ଆରମ୍ଭ କରିଥିଲି। ଯେ ମା ଦୁର୍ଗା ଦେବୀ ଛଲ କଲା ଦଣ୍ଡ, ସେ ଦୁର୍ଗା ଦେବୀ ଛଲ କଲା ଦଣ୍ଡ ଯେନ୍ଟା କରିଥିଲି, ଆର୍ ପିଲାମାନେ ମୋ ସାଙ୍ଗରେ ଥିଲେ। ବ୍ୟାସଦେବ ଭୋଇ ଯେନ୍ଟାକି ଆଜ୍ଞା ସେମାନେ ଦୂତୀ ରୋଲ୍ କରୁଥିଲେ, ବାବୁଲାଲ ଜାଲ ଯେନ୍ଟା ଆଜ୍ଞା ସେମାନେ ରାଧା କରୁଛନ୍, ଆର୍ ଶତପଥୀ ସୁନା ଯେନ୍ଟା ବୋଲସନ୍ ରୁଣୀ ମହଲ ସେ ବାଣ୍ଡି କରୁଥିଲେ। ପ୍ରାୟ ଆଜ୍ଞା 20-21 ବର୍ଷ ତକ ନେଲି। 21 ବର୍ଷ ବାହାରେ କାଁ ହେଇଛି, ମୁଁ ଗୋଟେ ଝିଅ ପାର୍ଟି ଯେତେବେଳେ ଶିଖେଇଦେଲି, ସେ ପିଲାମାନେ ଆମର ଗୁରୁଜନ ଟୁକେଲ ପାର୍ଟିରେ ନାଚବାର ଆମର ସାଙ୍ଗେ ନେଇ ନାଚେ ବୋଇଲେ। ଆରେ ଏବେ ବିଚଲି କରି ଏବେ ବଲାଙ୍ଗୀର ଆଡ଼ର କେନ୍ କେନ୍ ପାର୍ଟି ମାନଙ୍କୁ ସେମାନେ ଯାଇ ଯାଇ ନାଚୁନ୍। ଶତପଥୀ ସୁନା ସେ ରାମ ଆଜ୍ଞାଙ୍କର ସାଙ୍ଗରେ ସେ ଯାଇ ନାଚୁଛେ, ଆର୍ ବାବୁଲା ଆର୍ ବ୍ୟାସ ଯେନ୍ଟା ବୋଲେ ଚାଣ୍ଡାଲର ସାଙ୍ଗରେ ଯାଇକି ରାଧା ଧୁତି କରିକି ନାଚୁଛନ୍। ଏ ବର୍ତ୍ତମାନ ମୁଇଁ ବା ସେ ଟୁକେଲ ପାର୍ଟିର ସାଙ୍ଗରେ ନାଚିଲି। ବର୍ତ୍ତମାନ ସେ ପାର୍ଟି ଛାଡ଼ିକିରି ଆଜ୍ଞା ଅଷ୍ଟଦୁର୍ଗା ଟୁକେଲ ବୋଲି ଗୋଟେ ପାର୍ଟି ଛୁଟିଆ କରିଦେଇଛେ। ସେ ପାର୍ଟି ହିସାବରେ ଏ ଆମର ଭାଇ ଗୋଟେ, ଆମର ମା ସୁରେଶ୍ୱରୀ ଦଣ୍ଡ ମହିଳା ଦଣ୍ଡର ମ୍ୟାନେଜର ମୋର ଭାଇ ଗୋଟେ ବି ଆସିଛନ୍। ତାଙ୍କର ସାଙ୍ଗରେ ବି ଇଚ୍ଛା କଥାବାର୍ତ୍ତା ଲାଗୁଥିଲୁ ଗୀତ ପତ୍ର ଭାବରେ ଏନ୍ତା ନୂଆ ନୂଆ ଯୁଗ ନୂଆ ନୂଆ ହିସାବରେ ଟିକେ ଲେଖୁ ବୋଲି କହିଥିଲେ। ସେ ଆମର ଖୁରା ଭାଇଙ୍କର ବି ବହୁତ ବଢ଼ିଆ।
ଠିକ୍ ଅଛି ଖୁରା ଆଜ୍ଞା।
ଆଜ୍ଞା।
ଆପଣଙ୍କର ଆଜ୍ଞାଙ୍କ ସାଙ୍ଗରେ ସମ୍ପର୍କ କାଣା ଆଉ କଳାକାର ବିଷୟରେ ଟିକେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। କଳାକାର ତ ସମସ୍ତେ ଗୋଟେ ମାର ଛୁଆ ବୋଲି ମୁଇଁ ନିଜେ ଭାବସି। ହେଲେ ମୋର୍ ଜୀବନରେ ମୁଇଁ ଯାହା ବି ମୋର ଅଭିଜ୍ଞତା ଅଛି, କୌଣସି କଳାକାରକେ ପାତର ଉତର କିମ୍ବା ଛୋଟ ବଡ଼ ମୋର୍ ଜୀବନରେ ମୁଇଁ ନାଇଁ ଭାବେ। ଆଉ କଳାକାରମାନଙ୍କୁ ମୁଁ ବହୁତ ସମ୍ମାନ ଦେସି। ଯାହା ବି ହଉ, ବୌଦ୍ଧ ଜିଲ୍ଲାର ଗୋଟେ ନାଁଟେ ରଖିବାର, ଯେନ୍ଟାକି ମୋର୍ ଦାଦା ବିହାରୀ ଦଣ୍ଡସାଗର ବିହାରୀଲାଲ ମାନ୍ୟରେ ଆମର ମୈତ୍ର ଦାଦା ହେବେ ସେମାନେ।
ମୈତ୍ର ଦାଦା।
ଆର୍ ଆଜି ଇ ଜାଗାରେ ରହିବା ଉଦ୍ଦେଶ୍ୟ ହେଲା, ମୁଇଁ ଆକ୍ଚୁଆଲି ଆଜ୍ଞା ବହୁତ ଯାଉଥିଲି, ଯେନ୍ଟାକି ଆମର ବ୍ଲକରେ କାମ ଥିଲା। ଦାଦା ବି ଫୋନ୍ ପାରେ ଯେତେବେଳେ ଜଗଲୁ, ମୋର ବି ବ୍ଲକରେ ଯିବାର ଅଛି, ଆସ ବୋଇଲେ। ଆର୍ ଗୋଟେ ଗୀତଟେ ବନଉଛେ, ମୋତେ 5-10 ମିନିଟ୍ ଡାକ ବୋଇଲେ। ଆର୍ ବଢ଼ିଆ ସୁନ୍ଦର ଗୀତରେ ବର୍ତ୍ତମାନ ଲେଖୁଥିଲେ, ତ ମୁଁ ଦେଖୁ ଦେଖୁ ଦେଖିଦେଲି ଆଉ ଗୀତଟା ଭଲ୍ ବି ଲାଗଲା। ଆଉ ସେଥିଲାଗି ଦୁହି ଲୋକ ମିଶିକି ଯାଉରି, ଟିକେ 5-10 ମିନିଟ୍ ଡାକ ବୋଇଲେ, ଏଇଟା ଅଛି, ବସିକି କଥାବାର୍ତ୍ତା ହଉଛୁ ଆଉ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ମ୍ୟାନେଜର ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା। ଆଉ ମ୍ୟାନେଜର ଆଜ୍ଞା, ଆପଣଙ୍କର ନାଁ ଟିକେ ଆଉ ଗାଁ ଆଜ୍ଞା?
ନମସ୍କାର। ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ହେଉଛି ଅଳଙ୍କାର କୁମାର ଆଉ ଗ୍ରାମ ତାଲପଡ଼ା। ମୁଇଁ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡର ମ୍ୟାନେଜର। ଆର୍ ଆମର୍ ବୌଦ୍ଧ ଜିଲ୍ଲାରେ ଗୁରୁ ବୋଇଲେ ଆଉ ଆମ ଡିଷ୍ଟ୍ରିକ୍ଟରେ କୌଣସି ଗୁରୁ ନାଇଁ ବୋଲି ଆମେ ଜାଣିଛୁ। ପାଖାପାଖି ଯାଉ ଦଣ୍ଡସାଗର ଗୁରୁ ଉପାଧିଟା ପାଇଛୁ। ଆଉ ଆମେ ଦେଖୁଛୁ ଯେ ସବୁଆଡ଼େ ଦଣ୍ଡ ହଉଛେ, ଆର୍ ସୋନପୁରରେ ଯାହା ବି ଚାଲିଛେ ପ୍ରତ୍ୟେକ ଏରିଆରେ, ଆର୍ ଆମର୍ ବୌଦ୍ଧ ଜିଲ୍ଲାର କେମିତି କଳାକେ ଆଗକେ ବଢ଼ାମୁ, ସେ ହିସାବରେ ଭାବି ଚିନ୍ତି କରି ମୁଇଁ ଗୁରୁଙ୍କୁ ବାରମ୍ବାର କହିଲି ଯେ ଆମେ ଗୋଟେ ଝିଅ ପାର୍ଟିଟେ କରୁ ଆଉ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ ବୋଲିକି ତାକୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଧୀରେ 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 ହଁ ବୋଲି ରାଜି ହେଲେ। ତାପରେ ତାର ଝିଅ ଉଭୟ ମିଶିକରି ଗୁରୁ ସାଙ୍ଗରେ ଝିଅ ଖଞ୍ଜିକି ତାପରେ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ ପାର୍ଟିଟେ ଆରମ୍ଭ କରିଛୁ। ଆଉ ଦଣ୍ଡ ଆଗକେ ଯିବା ବୋଲି
ଆଜ୍ଞା, କେତେ ବର୍ଷ ହେଲାନ ଅଷ୍ଟଦୁର୍ଗା ଟୁକେଲ ଦଣ୍ଡ?
ବେଶୀ ଦିନ ନୁହେଁ ହୁଏ ଆଜ୍ଞା, ମାତ୍ର 4-5 ମାସ ହେଉଛି।
କିନ୍ତୁ ମୁଇଁ ଗୋଟେ ଦେଖିଥିଲି ଆପଣ ଗୋଟେ ପ୍ରୋଗ୍ରାମରେ, ମୋତେ ଭଲ ଲାଗିଲା। ଝିଅମାନଙ୍କର ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ସବୁ ଭଲ ଲାଗିଲା, ତାଙ୍କ ଗୀତ ଫୀତ ଭଲ ଲାଗିଲା। ସେଥିଲାଗି ଦିନେ ଭାବିଥିଲି ଯେ ନିହାତି ଦିନେ ପାର୍ଟି ବିଷୟରେ ଆଜ୍ଞାଙ୍କୁ ଆପଣଙ୍କର ପାର୍ଟି ପ୍ରୋଗ୍ରାମ ପତ୍ର କେନ୍ତା ମିଳୁଛି ଆଜ୍ଞା?
ପ୍ରୋଗ୍ରାମ ପତ୍ର ଆଜ୍ଞା ମିଲୁଛେ ଲୋକମାନଙ୍କର ଆଶୀର୍ବାଦରୁ ଆଉ ଦର୍ଶକମାନଙ୍କ ସୁଦୟାରୁ, ତାଙ୍କର ସପୋର୍ଟ ଥିବାରୁ ଆମେ ଆଜି ଏତେ ଦୂରକେ ଆସିପାରିଛୁ।
ଆପଣ ପରିଚାଳନା କେନ୍ତା କରିପାରୁଛନ୍ତି? ଆଜ୍ଞାଙ୍କ ଘର ଅଲଗା, ଆପଣଙ୍କ ଘର ଅଲଗା, କଳାକାରମାନଙ୍କ ଘର ଅଲଗା, କେମିତି ପରିଚାଳନା କରୁଛନ୍ତି, କେମିତି ସବୁ ମିଶିକି?
ଆଜିକାଲି ତ ଆଜ୍ଞା ସବୁ ଫୋନ୍ ଫାନ୍ ଦ୍ୱାରା ସବୁ କାମ ହଉଛେ। ଏନ୍ତା କଥାବାର୍ତ୍ତା ହେଇକି ସମସ୍ତଙ୍କୁ ତାମାନେ।
ଏବଂ ପାର୍ଟିରେ ବର୍ତ୍ତମାନ କଳାକାର କିଏ କିଏ ଅଛନ୍ତି?
କିନ୍ତୁ ବର୍ତ୍ତମାନ ଆମର ପାର୍ଟିରେ ଏତେଟା ଅଛନ୍, ଯିଏକି ୟୁଟ୍ୟୁବ୍ ଭାଇରାଲ, ସାରା ଜଗତ ଦେଖି ସାରିଲାନ, କାଜଲ ବଲିଆ, ବାଣ୍ଡି ନମ୍ବର 1 ନମ୍ବର କାଜଲ ଅଛନ୍। ଆଉ ଯେନ୍ଟାକି ଆମର ଦେଖିବାକୁ ଗଲେ ମୁଖ୍ୟ ଅଭିନୟରେ ଅଛନ୍ ଟୁକେଲ କୃଷ୍ଣ, ଯେନ୍ଟାକି ଅନିତା କୃଷ୍ଣ। ଆଉ ଆମର୍ ତାର୍ ସାଙ୍ଗେ ସାଙ୍ଗେ ବି ଅଛନ୍ ତାରାବତୀ, ସେମାନେ ଗଲା ଦ୍ୱିତୀୟ ରୋଲ୍ କରସନ୍, ବହୁତ ବଢ଼ିଆ କରସନ୍। ଆଉ ଯଜ୍ଞଶ୍ରୀ ରାଧା ଅଛନ୍, ସେ ବି ବହୁତ ବଢ଼ିଆ କରସନ୍। ଆଉ ଶେଷରେ ଯେନ୍ଟା ଆମର ରହୁଛନ୍ ଆଜ୍ଞା।
ବୋଲିକିରି ତ ଗୋଟେ ଗୋଟେ ଜାଗାରେ ନାଇଁ କରବା, ହେନ୍ତା ଗୋଟେ ଗୋଟେ ଜାଗାରେ ବି କରସୁଁ।
ହଁ, ଦେଖିକି ଟାଇମ୍।
ଆଉ ସେ ଜାଗାରେ ରହୁଛନ୍ ଆମର ଇଏ ବିଜୟ।
ଆଜ୍ଞା, ଆପଣ କମ୍ ବୟସର ଝିଅ ନଉଛନ୍?
ହଁ।
ନାଇଁ ଆଜ୍ଞା, ବୟସ କମ୍ ତ ନାଇଁ।
ବୟସ କମ୍ ଆଜ୍ଞା।
17-18 ବର୍ଷ ହେଇଗଲାନ।
ବର୍ତ୍ତମାନ ଏତକା ହେଇଗଲାନ। ଆଉ ଯେମିତିକି ଝିଅମାନେ, ପ୍ରତ୍ୟେକ ଝିଅମାନେ +2, ମେଟ୍ରିକରୁ ଏବଭ ପଢୁଛନ୍।
ଆଜ୍ଞା, କୃଷ୍ଣଟା ତ ଗୋଟେ ପୁଅଟେ କରିବା କଥା, ଝିଅ କେନ୍? ଆପଣ କୋଉ ଆଜ୍ଞା ଗୁରୁ ଆଜ୍ଞା?
ଆଜ୍ଞା, ଝିଅ ପୁଅ ଉପରେ କିଛି ପାର୍ଥକ୍ୟ ନାହିଁ। କଳା ଯାହାନେ ଅଛେ, ସେ କଳା ଝିଅ ବୋଲି ତାମାନେ ନାଇଁ ମାନେ କି ପୁଅ ବୋଲି ବି ନାଇଁ ମାନେ। ଶାସ୍ତ୍ରରେ ପ୍ରମାଣ, ଉର୍ବଶୀ, ମନକା, ରମ୍ଭା ଏମାନେ ସ୍ୱର୍ଗରେ ନୃତ୍ୟ କରିଥିଲେ। ସେମାନେ ତ କୌଣସି ଜାଗାରେ ମାନି ନାହିଁ କି ନାଇଁ ବାରଣ କରି ଆଜ୍ଞା। ସେଥିଲାଗି ଆମେ କାଁ ହେଇଛେ, ଦୁନିଆକେ ଆକର୍ଷଣ କର୍ମା, ଦୁନିଆକେ ଇଚ୍ଛା କର୍ମା ଯେ ସେଥିଲାଗି ସନ୍ତ କବି ଭୀମ ଗୋଟେ ପଦ ଲେଖିଦେଲେ, ବୁଝିଲେ କି ନା ଆଜ୍ଞା? କେହି ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ସ୍ଥଳେ, ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁନି ମାତାଳ ବନେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଆର୍ ଦେବତା ହେଲେ ବି ମୋର ଏଇ ଦୁନିଆରେ କେହି ନାଇଁ ରହିପାରୁ। କେବଳ ବଞ୍ଚିଥିବାର ଯାଉ ଗୋଟେ ଉତ୍ସାହିତ କନା ବୋଲି ଗୋଟେ ନିଜ ଛୁଆଟେ ଆଜ୍ଞା। ମୋ ନିଜ ଝିଅ, ମୋର ତୃତୀୟ ନମ୍ବର ମୋର, ହଁ, ମୋର ତୃତୀୟ ନମ୍ବର ଝିଅ।
ଆପଣ ନିଜ ଝିଅ?
ମୁଁ କୃଷ୍ଣ ଯେତେବେଳେ କରୁଥିଲି।
ଦେଖିଲେ ଦର୍ଶକ ବନ୍ଧୁ, ଆମେ ଗୋଟେ ଗୁରୁତ୍ୱ କଥା ଯେନ୍ଟା ନାଇଁ ଜାଣିଥାଇ, ଆଜ୍ଞାଙ୍କର ଝିଅ ସେଟା କାଣା ରୋଲ୍ କରସନ୍ କି?
ଅନିତା କୁମାର।
କେନ୍ ରୋଲ୍ କରସନ୍ କି?
କୃଷ୍ଣରୁ।
କୃଷ୍ଣ ରୋଲ୍ କରସନ୍, ଆଜ୍ଞାଙ୍କର ଝିଅ। ବହୁତ ଖୁସିର କଥା, ଆମେ ଆଜି ଜାଣିବାକେ ପାଇଲୁ। ଠିକ୍ ଅଛି ଆଜ୍ଞା, ଆଉ ଟିକେ ଆମେ ପୁରାଣ ବିଷୟରେ ଯିବା।
ହଁ।
କାଳ ମୋହନ କେଶବ କେତେ କେତେ ଅଛି ପୁରାଣ, କେତେ କେମିତି ହେଲା କଣ, ସେ ବିଷୟରେ ଟିକେ କହିବେ।
କୃଷ୍ଣଙ୍କ ନାମ ଆଜ୍ଞା, ଯେଉଁ ସ୍ଥାନରେ ଯେନ୍ ଉପକାର କାର୍ଯ୍ୟମାନ କରିଛନ୍, ସେ ଉପକାର କାର୍ଯ୍ୟ କରିବା ସମସ୍ତେ ସେ ସ୍ଥାନରେ ସେ ନାମମାନ ତାଙ୍କୁ ଋଷିମୁନିମାନେ ଦେଇଦେଇ ଯାଇଛନ୍ତି, ବୁଝିଲେ ଆଜ୍ଞା?
କିଛିଟା କେତେଟା ନାଁର କିଛିଟା କାଣା ଅଛି, କାଣା କାଣା ଅଛି?
ତାହେଲେ ଯଦି କହିବେ ଗୀତ ଆକାରରେ ଆପଣଙ୍କୁ ଶୁଣରେ କିଶୋରୀ ଠୁଳ ମାଗ କରି ଆଗତ୍ୟ ପ୍ରେମ ରତି ବାବାଜୀ।
ହଁ,
ଆଗ ରେଳ କଚିକୁର ବିଳମ୍ବ ନ କର କଦମ୍ବ ପୁଷ୍ପ ଅଙ୍ଗିନୀ, ଆରେ ଜହିଁ ଗୀତ ମନ ନିଶ୍ଚୟ ଦେବୀ ଧନ, ବିଶ୍ୱାସ କର ମୋର ବାଣୀ ଗୋ ସଜନୀ, ମୋର ନାମ ସାରଙ୍ଗ ପାଣି। ଆଗ ଆଜି ଦେବତାଙ୍କ ହିତେ ଜନ୍ମ ଅଛି ମର୍ତ୍ତେ, ଏ ମାରିବାକୁ କଂସାସୁର ନାରୀ
କଥା ସତୀ କି ଅସତୀ କେମିତି ଟିକେ ଜାଣିପାରବା?
ଏଇଟା ଠିକ ଅଛି ଆଜ୍ଞା। ଖଣ୍ଡ ହରିବଂଶର ପ୍ରମାଣ ଅଛି ଯେ ସହସ୍ରେ ସ୍ଥାନ ଯାଇକି ଯଦି ଭିକ୍ଷା ମାଗୁଛ, 16,000 ସେନା ଗୋପୀ ଥିଲେ। ଯେତେବେଳେ 16,000 ଗୋପୀ ଚାର ଦ୍ୱାର ଯାଇକି ଭିକ୍ଷା ମାଗିଲେ, ଭିକ୍ଷା ସତୀ କେନ୍ତା ହିସାବରେ ସେମାନେ ଗୋଟେ ଭିକ୍ଷା ସ୍ଥାନ ଯାଇକି ଯୋଗୀ ବେଶ ଧରିଥିଲେ, ଯାଇକି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ। ଯେତେବେଳେ ରାଜା ଦ୍ୱାରକୁ ଯାଇଥିଲେ, ଆମର ସେ ଦ୍ୱାର ରାଧା ଦ୍ୱାରକୁ ଯେତେବେଳେ ଲାଗି ଭିକ୍ଷା ମାଗିଲେ, ରାଧା କାନ୍ଦି କାନ୍ଦି ସେ ଭିକ୍ଷା ଯେତେବେଳେ ଦେଇଦେଲେ, ପୁରୀ ଯିବାର ସମୟରେ ଏଥର କହିଥିଲେ ଯେ ନାଇଁ, ସତୀ ଆଠଟାନୁ ତୁମେ ରାଧା ସତୀ ହେବ।
ଆଜ୍ଞା, ଆପଣ ତ କଳାକାର ଏବେ ଚାଲିଛନ୍।
ଆଜ୍ଞା।
ଆଉ ଆପଣଙ୍କ ପରିବାର ବିଷୟରେ ଟିକେ କହୁନ୍।
ଆଜ୍ଞା, ଆମ ପରିବାର ଆମର ପରିବାର ଆମେ ସାତଟା, ପୁଅ ଦୁଇଟା, ଝିଅ ତିନିଟା।
ପୁଅ କେତେଟା, ଝିଅ କେତେଟା?
ଆମେ ସ୍ତ୍ରୀ ପୁରୁଷ ଦୁଇ ଜଣ, ଏମିତି ମିଶି ଆମେ ସାତଟା ପରିବାର ଅଛୁ ଆଜ୍ଞା।
ପୁଅମାନେ କେଡ଼େ କେଡ଼େ, କାଣା କାଣା କରୁଛନ୍?
ଆଜ୍ଞା, ଆମ ବଡ଼ ପୁଅଟା ଯେନ୍ଟା ଆମର ଦଣ୍ଡ ପାର୍ଟିର ଅପରେଟର, ଯେ ଦଣ୍ଡ ପାର୍ଟିରେ ଚଲଉଛନ୍, ସାଉଣ୍ଡ ଫାଉଣ୍ଡ ଚଲଉଛନ୍ ବଡ଼ ପିଲା। ଟାଇମ୍ ପଡ଼ିଲା ସେ କୃଷ୍ଣ ରୋଲ୍ ବି କରୁଛି, ଚନ୍ଦ୍ରସେନା ବି ଇଚ୍ଛା ବର୍ତ୍ତମାନ ଚନ୍ଦ୍ରସେନା ବି କରୁଛେ ପାର୍ଟିରେ, ଟୁକେଲ ପାର୍ଟିରେ।
ଆଉ କେତେଟା ପାର୍ଟି ଶିଖିଲେନ ଆପଣ?
ମୋ ଶିଖାବାର ଆଜ୍ଞା 7-8 ପାର୍ଟି ହେଇଯିବେ। ଯେ ପହିଲା ପାର୍ଟି ଫାଷ୍ଟ କରି ଆଜ୍ଞା ଆମେ ଯେ ମା ଦୁର୍ଗା ଦେବୀ ଝଲକଲା, ବାବୁଲା ବ୍ୟାସ ଶତପଥୀ ଆର୍ ମୁଇଁ ଗୋଟେ ପାର୍ଟି ଗଠିତ କରିକି ଚଲେଇଥିଲୁ। ବର୍ତ୍ତମାନ 8-10 ବର୍ଷ ଚାଲିছে। ଦ୍ୱିତୀୟ ନମ୍ବର ତାରପରେ ପରେ ଗୋଟେ ପାର୍ଟି ଶିଖାଲି ଜାମଖୁଲ ଆଜ୍ଞା, ମା ମାହେଶ୍ୱରୀ ଦଣ୍ଡ, ଗାଁ ଭିତରେ ଯାଇକି କନ୍ଧ ପିଲାମାନେ। ତୃତୀୟ ନମ୍ବର ଆରେ ପାର କାନପୁରରେ ଆଜ୍ଞା ବର୍ତ୍ତମାନ ସେ ପିଲାମାନେ ନାଚୁଛନ୍। ଯୋଗେଶ୍ୱର ଖମାରୀ, ଶ୍ଵେତ ପ୍ରଧାନ, ଦୀନବନ୍ଧୁ କରଣ, ଶଙ୍କର ଭୋଇ, ଏମାନେ ରାଧାକୃଷ୍ଣ ବାଣ୍ଡି ଦ୍ୱିତୀୟ ସେ ପାର୍ଟି ବର୍ତ୍ତମାନ ମୋର ରନିଂ ଅଛନ୍ତି ତାଲି। ତୃତୀୟ ନମ୍ବର ପାର୍ଟି ଆଜ୍ଞା ଯେନ୍ଟା ଦାମୋଦରପୁର ସୁଶୀଲ ସେଠୀ, ବିଶ୍ରବା, ଶୈଳ, କର୍ଣ୍ଣ ବେରା, ଏମାନଙ୍କୁ ଧରି ଗୋଟେ ପାର୍ଟି।
ଠିକ୍ ଅଛି ଆଜ୍ଞା, ଆମେ ତ ବେଶୀ ଲମ୍ବେଇ ନାଇଁ ପାରୁ।
ଆଜ୍ଞା।
ବ୍ଲଗ୍ଟା ବଡ଼ ହେଇଗଲାନ।
ଆଜ୍ଞା।
ଯେ ଆପଣ ଯେନ୍ ଦଣ୍ଡ କରି ଯାଇସନ୍, ଇ ଦଣ୍ଡ କଳାକାର ଭିତରେ ଆପଣ କାଣା ଗୋଟେ ଅନୁଭୂତି ଅଛି କହନ୍, କେନେ ଗୋଟେ ଅସୁବିଧାରେ ପଡ଼ିଯାଇଛନ୍ କି କେନେ ଗୋଟେ ଭଲ୍ ସୁବିଧା ହେଇଛି, କାଣା ଗୋଟେ ଅନୁଭୂତି କାଣା ଅଛି କହନ୍?
ନା ଆଜ୍ଞା, ଯେତେ ସେ ମା ଦୁର୍ଗା ଦେବୀଙ୍କ ସ୍ୱୀକୃତି କିମ୍ବା କରୁଣା ଯେତେ ଯେତେ ଜାଗାକେ ଯାଏ ଆଜ୍ଞା, କୌଣସି ଜାଗାରେ ବାଧା ବିଘ୍ନ ନାହିଁ। ମା ଦୁର୍ଗା ଦେବୀଙ୍କର କରୁଣା, ସେ ବହୁତ ଆବିର୍ଭାବ, ତାଙ୍କର ପଦାରବିନ୍ଦ ମୋର କୋଟି କୋଟି ନମସ୍କାର। ସେ ମା ଦୁର୍ଗା ଦେବୀ, ମା ସୁରେଶ୍ୱରୀ, ମା ମାହେଶ୍ୱରୀ, ମା ଦୁର୍ଗା ଦେବୀ, ତାଙ୍କର ପଦାରବିନ୍ଦ କୋଟି କୋଟି ନମସ୍କାର। କୌଣସି ଜାଗାରେ କୌଣସି ବାଧା ବିଘ୍ନ ନାହିଁ।
ଠିକ୍ ଅଛି ଆଜ୍ଞା।
କୌଣସି ଆମର ଗାଡ଼ି ଫାଡ଼ି ଗଣ୍ଡଗୋଳ କୌଣସି ଜାଗାରେ କିଛି ବି ନାହିଁ। ବହୁତ ବଢ଼ିଆରେ ଆଜ୍ଞା, ବହୁତ ବଢ଼ିଆରେ।
ଆଜ୍ଞା, ଆପଣ ତ ଜଣେ ଗୁରୁ, କିନ୍ତୁ ଶିଷ୍ୟମାନଙ୍କୁ କି ନୂଆ କଳାକାରମାନଙ୍କୁ କାଣା ଉପଦେଶ ଦେବେ?
ଆଜ୍ଞା। ନୂଆ କଳାକାରମାନଙ୍କୁ ଆଜ୍ଞା ଇଚ୍ଛା ବହୁତ ତାମାନେ ନୂଆ ନୂଆ ଜିନିଷ ମାନେ ଯେନ୍ତା ଆସୁଛେ।
ଆଜ୍ଞା।
ଆଜି କିଛି କାଲି ଦେଖୁଛୁ ଆଜ୍ଞା ସମ୍ବଲପୁରୀ ଦୁନିଆ, ଯେତେ ତୁମେ ପୁରାଣ ଗାଉଥିଲେ ବି ଜଣେ ଗୋଟେ ସମ୍ବଲପୁରୀ ଯଦି ଗାଇଦେବା ଆଜ୍ଞା, ସେ ପୁରାଣ ସେନେ କାମ ନାଇଁ ଦିସି।
ଆଜ୍ଞା।
ସେ ସମ୍ବଲପୁରୀକେ ନେଇକିରି ନୂଆ ନୂଆ ଗୀତ ମାନେ ତାମାନେ ଅପଲୋଡ଼ କର୍ମା, ଲେଖିକରି ନୂଆ ନୂଆ ଗୀତ ମାନେ ଦେଖି ଦେଖି ଦେଲେ ଛୁଆମାନେ ବହୁତ ବଢ଼ିଆ ହେବା, ସକ୍ସେସ୍ ହେବାର ଉପରକେ ଭଲ ହେବା ବୋଲି ଏଇଟା ଗୋଟେ ଚିନ୍ତା କରି ଆଜ୍ଞା ଲେଖା ପଢ଼ା ଉପରେ ଚାଲିছে।
ଠିକ୍ ଅଛି ଆଜ୍ଞା। ଯିବା ପୂର୍ବରୁ ଗୋଟେ ଭଲ ଗୀତଟେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ। କୃଷ୍ଣଙ୍କର ଯେନ୍ ବିଷୟରେ ଗୋଟେ ଗୀତଟେ ଗାଉନ୍, ଭଲ ଗୀତ।
ଠିକ ଅଛେ ଆଜ୍ଞା। କୃଷ୍ଣ ଯେନ୍ ଏଣ୍ଟ୍ରି କରସନ୍ ଆସିବେ ଯେତେବେଲେ, ତାପରେ ଶ୍ଲୋକ ବନ୍ଦାନ କରେ, ତାପରେ ଜଣାନ କରି ଭଜନ ଯେତେବେଲେ ଗାଇସନ୍।
ଠିକ୍ ଅଛି, ଟିକେ ସର୍ଟକଟ୍ରେ କରିବେ ଆଜ୍ଞା, ଲମ୍ବା ହେଇଗଲାନ। ହଁ,
ଏ ମନ ହରି ନାମ ଏକା ସାରରେ, ଏ ମନ ହରି ନାମ ଏକା ସାରରେ, ଏ ମନ ଭଜୁଥା, ଏ ମନ ଭଜୁଥା ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ଏ ମନ ଭଜୁଥା, ମନ ଜପୁଥା ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ଅଜଣା ଶକତି, ଅଜଣା ଶକତି, ଅଜଣା ଭକତି। ଭଜିଲେ ପାଇବୁ ଅଜଣା ଭକତି, ଅଜଣା ଭକତି, ଅଜଣା ଶକତି। ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ। ରାମ କଣ୍ଠେ ଧନ କରି ତୁଇ ଜୀବନ ମୁକତି ଲଭିବୁ ତୁଇ। କୃଷ୍ଣ ନାମେ ମନ ଷୋଳ ସହସ୍ର ଗୋପୀ ମୁକତି ଲଭିଲେ ଯାଇ। ରାମକୃଷ୍ଣ ନାମ ମୁକତି କାରଣ, ମୁକତି କାରଣ, ମୁକତି କାରଣ। ନ ଛୁଇଁ ପାରିବ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ ହରେ ରାମ।
ଠିକ୍ ଅଛି ଆଜ୍ଞା।
ନାମ ଗତି ମୁକ୍ତି ନାମ ରୂପୀ ପତି ସବୁ ହୋଇଯିବ ଦୂର। ରାମକୃଷ୍ଣ ନାମ ଭଜନ ଭଜ ରାତି ଦିନ ସଂସାର ହୋଇବ ପାର। ଭଜିଲେ ପାଇବୁ ଅଜଣା ସମ୍ପତ୍ତି, ଅଜଣା ଶକତି, ଅଜଣା ଗୀତେ କହେ ବିହାରୀ ପାମରରେ, ହରେ କୃଷ୍ଣ ହରେ ରାମ। ଏ ମନ, ଏ ମନ, ଏ ମନ ଭଜୁତା ତୁଇ ରାମ ନାମ ରେ, ହରେ କୃଷ୍ଣ ହରେ ରାମ।
ଆଜ୍ଞା, ଆଜି ଆପଣ ଆମର ଚ୍ୟାନେଲ୍କେ ଆସିଲେ ଆଉ ଚ୍ୟାନେଲ୍ ବାବଦରେ ଦର୍ଶକଙ୍କୁ କାଣା କହିବାକୁ ଚାହୁଁଛନ୍ତି?
ନମସ୍କାର ମୋର ଶ୍ରୋତା ବନ୍ଧୁ, ନମସ୍କାର ମୋର ଓଡ଼ିଶା, ନମସ୍କାର ମୋର ସାରା ଓଡ଼ିଶାବାସୀ। ଯେ ମଧୁସ୍ମିତା ମିଡ଼ିଆ କେ ଆପଣମାନେ ସବସ୍କ୍ରାଇବ କରୁନ୍ ଏବଂ ସେୟାର କରୁନ୍, କମେଣ୍ଟ କରୁନ୍। ଏଇ ମା ଦୁର୍ଗା ଦେବୀଙ୍କର ବହୁତ କରୁଣା ହେବା, ବହୁତ ଆପଣଙ୍କୁ ସୁକୃତରେ ରଖିବେ, ବହୁତ ଶାନ୍ତି ପାଇପାରିବେ। ଏ ମିଡ଼ିଆକେ ଟିକେ ଆପଣମାନେ ଦୟାକରି କମେଣ୍ଟ, ସେୟାର, ସବସ୍କ୍ରାଇବ, ଲାଇକ୍ କରୁନ୍। ନମସ୍କାର।
ହଉ ଆଜ୍ଞା, ଆଜି ପ୍ରୋଗ୍ରାମ୍ ଏତିକି ରଖମା। ଆଜ୍ଞା, ନମସ୍କାର।